ଆଚ୍ଛା, ମୁଁ ଗମ୍ଭୀର ଭିତରେ ରାସ କରୁଥିଲି। ବେଟା ମୋର ଏ ଚୋରା ଜାଣିବି ଇଲେସରା ରଙ୍ଗପୁର ପଦିନୀପଲ୍ଲୀ
ମେଣ୍ଢାରେ ରାସ କରିବ, ରାସ କରିବ, ରାସ କରୁଥିବ।
କାଲି ଆମ ଗାଁ ଝୁମୁରି ନାନୀ ଝିଅକୁ ନେଇ କଲକତା ମୂଳକୁ ଯାଇଥିଲି। ତା ସହିତ କଣ ଟିକେ କରିଛି କି ନାହିଁ? ମୋ ବୋଉ କଣ କଲେ ମତେ?
କଣ କଲେ?
ମତେ ଟାଣି ନେଲେ, ଟାଣି ନେଲେ, ଘୋଷାଡ଼ି ନେଲେ, ଜଙ୍ଗଲ ମୁଣ୍ଡ ମୁଣ୍ଡା କଲେ। ତା ମା ବୁଢ଼ୀ, ତା ମା ବୁଢ଼ୀ, ଅଜା ପାଖକୁ ଦେଲା ଯେ କାମୁଡ଼ି।
ଯା ପୁଅ, ଏବେ ଗରମ ସୋରିଷ ତେଲ ଟିକେ ଆଣିବୁ। ଆସୁ ଲଙ୍କା।
ମୁଁ କଣ ମନା କରୁଛି?
କାହିଁକି ମନା କରିବୁ? ବାବା ସବୁ କିଛି। ହେଲେ ଜାଣିଛୁ ଚିମିଲି, ସେଠି ପୋଲିସ ପହରା ଦଉଛି। ତୁ ଯଦି ବାବାଙ୍କ ସହିତ ଯିବୁ, ବାବାକୁ ତ ଯାହା ବାନ୍ଧିବେ ବାନ୍ଧିବେ, ତୋତେ ବି ବାନ୍ଧିଦେବେ। ଆଉ ବାବାକୁ ଲଣ୍ଡା କରି ସାରିଲା ପରେ ତୋତେ ପୁରା ଚାଞ୍ଚିକି ଲଣ୍ଡେଇ ବାନ୍ଧିଦେବେ।
ନାଇଁ ବାପା, ତୁ ମୋ ଅରିଜିନାଲ ପିତା ସାରଥି ସହିତ ହନିମୁନ ପାଇଁ ଯିବ। ସାରଥି ଆସିଲେ ମୁଁ ଏখাନ ଦେଇ ବୁଢ଼ାକୁ ଜଗୁଛି।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ଚଳାଇ ନିଅ ଧରି ମୋ ହାତ।
ଏ ଚିମିଲି, ଆରେ, ଆରେ ଜାଣିଲୁ, ମତେ ଛାଡ଼ିଲୁ, ଜାଣି। ଶଳା ଖରାପ ସ୍ପାଇଡର, ଶଳା ତୋରି ବେଶରେ ମୋ ମାଗି ସେ ବାବା ନେଇକି ଚାଲିଗଲା। ଦେଖିଲେ।
ଚୁପ୍! ପାଟି କଲେ ଫୋଡ଼ିଦେବି ଖଣ୍ଡ।
ସୁଧୀର ଦର୍ଶକ ବନ୍ଧୁ।
ଘୁଙ୍ଗୁରର ଝମ୍ ଝମ୍ ଶବ୍ଦ ଶୁଣିଲେ ଏ କୋଠି ନିଶବ୍ଦ ହୋଇଯାଏ। ଏ ଘରର କାନ୍ଥ ବାଡ଼ମାନେ ନୂପୁରର ତାଳେ ତାଳେ ନୃତ୍ୟ କରିବା ଆରମ୍ଭ କରନ୍ତି। ଠିକ ସେତିକି ବେଳେ ଚାରିଦିଗ ଅନ୍ଧାର ହେଇଯାଏ। ସେଇ ଅନ୍ଧାର ଭିତରୁ ଉଦଣ୍ଡ ଆରମ୍ଭ କରେ ଆଉ ଏକ ଭିନ୍ନ ମଣିଷ। ସାବଧାନ! ଘୁଙ୍ଗୁରର ଶବ୍ଦ ଯେଉଁଠି ବନ୍ଦ ହେବ, ସେଇଠି ତ ହୃତପିଣ୍ଡ ସୁନ୍ଦର ମଧ୍ୟ ବନ୍ଦ ହେଇଯିବ।
ମୁଁ ବତୁଆଲା ଫୁଲ ହେଇ ନାଚିଲା ବେଳକୁ ମୋ ପାଦ ଦିଟାରୁ ବେଣୀ କାହିଁକି କାଢ଼ିଦେଲୁ ବେ? କିଟି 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 ଫା।
କରିବ, କିଏ ଆଉ ନାଚିବନି। ଛୁଆକୁ ତୁ ମାରିବୁ।
ମଣିଷ ହାଣି ହାଣି ଏ ହାତ ଦିଟାକ ଥରା ରୋଗ ବାହାରି ପଡ଼ିଲା।
ତାହେଲେ ଘୁଙ୍ଗୁର ତୁ ପିନ୍ଧିବୁ।